ସାରା ଦୁନିଆକୁ ଧମକାଇଲେ ଡୋନାଲ୍ଡ ଟ୍ରମ୍ପ। ଚୀନକୁ ଇଙ୍ଗିତ କଲେ, ବିଶ୍ୱକୁ ଧମକ ଦେଲେ। କହିଦେଲେ ଏତେ ବଡ଼ କଥା, ସମସ୍ତେ ଆଶ୍ଚର୍ଯ୍ୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକଳାପ ଗୁଡ଼ିକ ଦେଖି ଏଭଳି ଲାଗୁଛି ଯେମିତି ସେ ନିଜ ହିସାବରେ ସାରା ଦୁନିଆକୁ ଚଳାଇବାକୁ ଚାହୁଁଛନ୍ତି। ବେଳେବେଳେ ସେ ଏଭଳି ବୟାନ ଦେଉଛନ୍ତି ଯାହାକୁ ନେଇ ବିବାଦ ଦେଖାଦେଉଛି। ତେବେ ପୁଣି ଥରେ ନିଜର ଅଜବ ବୟାନ ପାଇଁ ଚର୍ଚ୍ଚାକୁ ଆସିଛନ୍ତି ଟ୍ରମ୍ପ, ଯିଏ କିଛି ଦିନ ପୂର୍ବରୁ ଡିଣ୍ଡିମ ପିଟି ବୁଲୁଥିଲେ ଯେ ସାରା ବିଶ୍ୱରେ ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ସେ ହିଁ ବନ୍ଦ କରିଛନ୍ତି। ସେହି ଡୋନାଲ୍ଡ ଟ୍ରମ୍ପ ନିଜେ ଏବେ ଯୁଦ୍ଧର ଧମକ ଦେଇଛନ୍ତି। ଚୀନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଯେପରି ଚୀନ ଆମେରିକା ପାଇଁ ବିପଦ ସୃଷ୍ଟି କରେ, ସେହିପରି ଆମେରିକା ମଧ୍ୟ ଚୀନ ପାଇଁ ବିପଦ ସୃଷ୍ଟି କରେ। ଆମେ ସେମାନଙ୍କୁ ଦେଖୁ, ସେମାନେ ଆମକୁ ଦେଖନ୍ତି। ବିଶ୍ୱ ବହୁତ ପ୍ରତିଯୋଗିତାମୂଳକ, ବିଶେଷ କରି ଯେତେବେଳେ ଆମେରିକା ଏବଂ ଚୀନର କଥା ଆସେ। ଟ୍ରମ୍ପ ଆହୁରି କହିଛନ୍ତି ଯେ ଉଭୟ ଦେଶ ମୁକାବିଲାରେ ଲିପ୍ତ ହେବା ପରିବର୍ତ୍ତେ ଉତ୍ତମ ଫଳାଫଳ ହାସଲ କରିବା ପାଇଁ ଏକାଠି କାମ କରିବା ଉଚିତ। ଟ୍ରମ୍ପଙ୍କ ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି ଯେତେବେଳେ ଆମେରିକୀୟ ଏଜେନ୍ସିଗୁଡ଼ିକ ଚୀନ ଉପରେ ଆମେରିକାର ଶକ୍ତି ଏବଂ ଜଳଯୋଗାଣ ବ୍ୟବସ୍ଥାକୁ ବାଧା ଦେଉଥିବାର ଅଭିଯୋଗ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଚୀନର ବର୍ଦ୍ଧିତ ପରମାଣୁ ଅସ୍ତ୍ରାଗାର ବିଷୟରେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଚୀନ ଦ୍ରୁତ ଗତିରେ ନୂତନ ଅସ୍ତ୍ର ବିକାଶ କରୁଛି ଏବଂ 5 ବର୍ଷ ମଧ୍ୟରେ ରୁଷ ଏବଂ ଆମେରିକା ସହିତ ସମକକ୍ଷ ହୋଇପାରିବ। ତେବେ ଟ୍ରମ୍ପ କହିଛନ୍ତି ଯେ ସେ ପରମାଣୁ ଅସ୍ତ୍ର ହ୍ରାସ ବା ନିରସ୍ତ୍ରୀକରଣ ବିଷୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ କଥା ହୋଇଛନ୍ତି। ସେ ପୁଣି କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ପ୍ରତିଯୋଗିତା ଜାରି ରହିବ, କିନ୍ତୁ ଏହା ଯୁଦ୍ଧ କିମ୍ବା ଶତ୍ରୁତାରେ ପରିଣତ ହେବା ଉଚିତ ନୁହେଁ। ଟ୍ରମ୍ପ କହିଛନ୍ତି ଯେ ସହଯୋଗ ମାଧ୍ୟମରେ ଉଭୟ ଦେଶ ବିଶ୍ୱକୁ ଏକ ଉତ୍ତମ ଦିଗ୍ଦର୍ଶନ ପ୍ରଦାନ କରିପାରିବେ। ଏହା ସହ ଟ୍ରମ୍ପ ଚୀନ ପାଖରେ ପରମାଣୁ ଅସ୍ତ୍ର ବଢ଼ୁଥିବାରୁ ଏହାକୁ ନେଇ ଚିନ୍ତା ପ୍ରକାଶ କରି କହିଛନ୍ତି କି ଆମର ସର୍ବାଧିକ ପରମାଣୁ ଅସ୍ତ୍ର ଅଛି, ରୁଷ ଦ୍ୱିତୀୟ ସ୍ଥାନରେ ଅଛି ଏବଂ ଚୀନ ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛି, କିନ୍ତୁ ସେମାନେ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛନ୍ତି। ମୁଁ ଭାବୁଛି ସମସ୍ତ ଦେଶ ଏବେ ସେମାନଙ୍କର ପରମାଣୁ ଅସ୍ତ୍ର ହ୍ରାସ କରିବା ପାଇଁ କାମ କରିବା ଉଚିତ। ଟ୍ରମ୍ପ ଆହୁରି କହିଛନ୍ତି ଯେ ସେ ଏହି ପ୍ରସଙ୍ଗରେ ପୁଟିନ ଏବଂ ଜିନପିଙ୍ଗଙ୍କ ସହିତ କଥା ହୋଇଛନ୍ତି। ଟ୍ରମ୍ପଙ୍କ କହିବା ଅନୁସାରେ ଯଦି ଏହି ତିନି ଦେଶ ମିଳିତ ଭାବରେ ପରମାଣୁ ଅସ୍ତ୍ର ନିୟନ୍ତ୍ରଣ ଦିଗରେ ପଦକ୍ଷେପ ନିଅନ୍ତି, ତେବେ ଏହା ବିଶ୍ୱକୁ ଏକ ବିରାଟ ବାର୍ତ୍ତା ଦେବ। ତେବେ ପରମାଣୁ ନିରସ୍ତ୍ରୀକରଣ ବିଷୟରେ କହୁଥିବା ଡୋନାଲ୍ଡ ଟ୍ରମ୍ପ ତାଙ୍କ ବୟାନ ମାଧ୍ୟମରେ ଚୀନକୁ ଇଙ୍ଗିତ କରି ସାରା ବିଶ୍ୱକୁ ପରୋକ୍ଷରେ ଧମକ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ପରମାଣୁ ମୁକ୍ତିକରଣ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ ଆମ ପାଖରେ ପୃଥିବୀକୁ 150 ଥର ଧ୍ୱଂସ କରିବା ପାଇଁ ପର୍ଯ୍ୟାପ୍ତ ପରମାଣୁ ଅସ୍ତ୍ର ଅଛି। ରୁଷ ପାଖରେ ମଧ୍ୟ ବହୁ ସଂଖ୍ୟକ ପରମାଣୁ ଅସ୍ତ୍ର ଅଛି ଏବଂ ଚୀନ ଖୁବ୍ ଶୀଘ୍ର ସଶକ୍ତ ହେବ। ସେମାନଙ୍କ ପାଖରେ ଏବେ ବି ଏକ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା ଅଛି ବୋଲି ଟ୍ରମ୍ପ କହିଛନ୍ତି। ତେବେ ଏଭଳି କଥା କହିବା ବେଳେ ଆମେରିକାର ସାମ୍ପ୍ରତିକ ପରମାଣୁ ପରୀକ୍ଷଣ ଆଦେଶକୁ ମଧ୍ୟ ସମର୍ଥନ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଚୀନ ଏବଂ ରୁଷ ମଧ୍ୟ ସେମାନଙ୍କର ପରମାଣୁ ଅସ୍ତ୍ର ପରୀକ୍ଷଣ କରୁଛନ୍ତି, ହେଲେ ଆପଣ ଏହା ବିଷୟରେ ଜାଣିନାହାନ୍ତି, କିନ୍ତୁ ଆମେ ଯାହା କରୁ ସେ ବିଷୟରେ ଖୋଲାଖୋଲି ଆଲୋଚନା କରୁ। Bureau report, Argus digital.